ୟୁଟ୍ୟୁବ୍ ଲାଗି ଭିଡ଼ିଓଜ୍ ବନେଇ ବନେଇ ମୋର ଲାଇଫ୍ ଚେଞ୍ଜ ହେଇଗଲା। ବେଶୀ ନାଇଁ ହେଲେ ବି ଟିକେ ତ ହେଇଛେ। ୟୁଟ୍ୟୁବ୍ର ପଇସାରେ ଗାଡ଼ି, ଘର, ବୁଲାବୁଲି ସବୁ କିଛି ହେଇଛେ, ହେନ୍ତା ନେଇ ଭାବ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିବି ଯେ ମୋର୍ ଲାଇଫ୍ କେନ୍ତା ଚେଞ୍ଜ ହେଇଛେ, ମୁଇଁ କାଣା କାଣା ସବୁ ଫାଇଦା ପାଉଛେଁ, ଆଉ ଯାହା ବି କହିବି ମୋର ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ କହିବି। ତ ଭିଡ଼ିଓକେ ପୁରା ଦେଖ, ମେ ବି ଆପଣମାନଙ୍କର କାମରେ ବି ଆସିପାରେ। ଯେନ୍ମାନେ ମକେ ନାଇଁ ଜାନି, ମୋର୍ ନାଁ ହଉଛେ ଦିବ୍ୟାଲୁ। ମୁଇଁ ବନାସି ଲାଇଫଷ୍ଟାଇଲ୍ ବ୍ଲଗ୍ସ, ଟ୍ରାଭେଲ୍ ବ୍ଲଗ୍ସ ଆଉ କିଛି ନଲେଜ୍ ଭିଡ଼ିଓସ୍। ତ ମୋର୍ ଭିଡ଼ିଓ ଦ୍ୱାରା ଆପଣମାନେ ଏଣ୍ଟରଟେନମେଣ୍ଟ ସଙ୍ଗେ ସଙ୍ଗେ କିଛି ନୂଆ ଶିଖବାକେ ପାଉଥିବେ। ତ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏବେ ଚାଲ, ମୁଇଁ ଡିଟେଲରେ ଆପଣମାନଙ୍କୁ କହିବି ଯେ ମୋର୍ ପର୍ସନାଲି କେନ୍ତା ଗ୍ରୋଥ୍ ହଉଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ଭିଡ଼ିଓଜ୍ ବନେଇ କରି। ତ ଫର୍ଷ୍ଟ ହଉଛେ ପବ୍ଲିକ୍ ସ୍ପିକିଂ, ହେଲା। ତ ଆଗେ ମକେ ବହୁତ ଲାଜ ଲାଗେ, ବହୁତ ଖରାପ ଲାଗେ, ବହୁତ ମୁଇଁ ଗୋଟେ ଇଣ୍ଟ୍ରୋଭର୍ଟ ଟାଇପ୍ର ପର୍ସନାଲିଟି। ତ ପବ୍ଲିକରେ କଥା କହିବାଟା କି ଲୋକମାନଙ୍କ ସାମ୍ନାରେ କଥା କହିବାଟା ମୋତେ ଟିକେ ଲାଜ ଲାଗ୍ସି, ଡର ଲାଗ୍ସି। ତ ସବୁବେଳେ ଗୋଟେ ଫିୟର୍ ଥିସି ଯେ ଲୋକ ମୁଇଁ କାଳେ ଲୋକର ସାମ୍ନାରେ କଥା କହିବି କି ପବ୍ଲିକରେ କଥା କହିବି କି ସ୍ପିଚ୍ ଦେବି କି ଯାହା ବି ହଉ, ତ ଲୋକ କାଣା ଭାବବେ, ଲୋକ କାଣା ଚିନ୍ତା କରବେ, ମୋର୍ ବିଷୟରେ କାଣା ଭାବବେ। ତ ଏଇଟା ଗୋଟେ ସବୁବେଳେ ମୋର ଗୋଟେ ଚିନ୍ତା ଥାଏ। ତ ଲୋକ ଆକ୍ଚୁଆଲି କିଛି ନାଇଁ ଭାବନ୍, ହେଲା। ତମେ ଯଦି ତମର କାମ କରୁଛ, ତମେ ତମର ଲାଗି କାମ କରୁଛ, ହେଲା। ତ ଲୋକ ମେ ବି ଆପଣଙ୍କୁ ଦେଖିବେ, ଗୋଟେ ସେକେଣ୍ଡ ଲାଗି ମେ ବି ଚିନ୍ତା କରିବେ, କିନ୍ତୁ ତାର ପରେ ପରେ ଭୁଲିଯିବେ, ରାଇଟ୍? କିନ୍ତୁ ଆପଣ ଯାହା କରୁଛନ୍ ନିଜର ଲାଗି କରୁଛନ୍, ସବୁଦିନ ଲାଗି କରୁଛନ୍, ଠିକ୍ କି ନାଇଁ? ତ ସେଟା ଗୋଟେ ଆମର ଭିତରେ ଡର, ଗୋଟେ ନିଜର ଭିତରେ ହିଁ ଗୋଟେ ଚିନ୍ତା ଯେ ଆମେ ଭାବସୁଁ ଯେ କାଳେ ଲୋକ କାଣା ଭାବୁଥିବେ କେଁ, କାଣା ଚିନ୍ତା କରୁଥିବେ ଆମ ବିଷୟରେ, କି ଇଟା ସେଟା କାଣା କହିବେ, କାଣା ନେଇ। ତ ସେ ସବୁ ସବୁବେଳେ ଥିସି, ହେଲା। ତ ସେଥିର୍ଲାଗି ଇ ଡର୍କେ କାଟବାର୍ ଲାଗି କି ଇ ଯେନ୍ ମକେ ଲାଜ ଲାଗ୍ସି, ଇଟା ସବୁ କେ କାଟବାର୍ ଲାଗି ମୁଇଁ ନିଜର କନଫିଡେନ୍ସକେ ବୁଷ୍ଟ କରବାର୍ ଲାଗି, କନଫିଡେଣ୍ଟ ହେବାର୍ ଲାଗି ମୁଇଁ ତାପରେ ଷ୍ଟାର୍ଟ କଲି ବ୍ଲଗିଂ। ତ ପବ୍ଲିକରେ ଯାଇକରି, ମାନେ ଲୋକ ଯେନେ ଥିବେ ସେନେ, ମାର୍କେଟ ଜାଗା ହଉ କି ରାସ୍ତାରେ ହଉ କି ଯେନେ ବି ହଉ, ବ୍ଲଗ୍ କରବାଟା ଷ୍ଟାର୍ଟ କଲି। ତ ଆପଣମାନେ ମୋର ବହୁତ ଗୁଡ଼ିଏ ବ୍ଲଗ୍ସ ଦେଖିଥିବେ ଘର ବାହାରେ, ମାନେ ଯେନ୍ତାକି ମୁଇଁ ଗ୍ୟାଙ୍ଗଟକ୍ ବି ଯାଇଥିଲି, ତ ବ୍ଲଗ୍ସ ବନେଇଛେ। ହଁ, ତ ରାସ୍ତାଘାଟରେ, ଦୁକାନ ବଜାର, ମାର୍କେଟ ଯେନେ ବି ହେଇଛେ, ମୁଇଁ ବ୍ଲଗ୍ସ ବନେଇଛେ। ତ ଲୋକ ଦେଖିଛନ୍ ଅବଭିୟସଲି ମୁଇଁ ମୋବାଇଲ ଧରିକରି ଭିଡ଼ିଓ ବନେଇବାଟା, ଏଇଟା ସେଟା। ତ ସେତ୍କି ବେଲେ ଆଉ ମୁଇଁ ଏତେ ଚିନ୍ତା ନାଇଁ କରବାର୍ ଯେ ଲୋକ କାଣା ଭାବୁଛନ୍ କି କାଣା ଦେଖୁଛନ୍ କି ନାଇଁ କି କାଣା, ଏଇସବୁ ଜିନିଷ ଆଉ ନାଇଁ, ହେଲା। ତ ଧୀରେ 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 ମୋର୍ ଭିତରେ କନଫିଡେନ୍ସ ବିଲ୍ଡ ହେଇ ଚାଲିଲା। ମୁଇଁ ଭାବିଲି ଯେ ଏଇଟା ମୋର୍ କାମ, ତ ମୁଇଁ ମୋର୍ କାମକେ ଫୋକସ୍ କରସି, ଲୋକ କାଣା ଭାବୁଛନ୍ ଏଟା କରବାର୍ ନାଇଁ ନା। ଆଉ ତାପରେ ଇ ଯେନ୍ ପବ୍ଲିକ୍ ସ୍ପିକିଂ ସ୍କିଲ୍ ଗୋଟେ ବଢ଼ିଗଲା। ତ ମୁଇଁ ଦେଖିଥିବ, ମୁଇଁ ଗ୍ୟାଙ୍ଗଟକ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଆଟେଣ୍ଡ କରିଥିଲି, ଯେନେ କି ମୁଇଁ ଆମର୍ କାମକେ ନେଇକରି, ମାନେ ମୁଇଁ ଯେନ୍ କାମ କରସି ସେ କାମରେ ପ୍ରେଜେଣ୍ଟ କରିଥିଲି। ତ ବହୁତ କନଫିଡେନ୍ସରେ ଏତେ ବଡ଼ ମାନେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ବି ଗୋଟେ ପ୍ଲାଟଫର୍ମ ମିଳିଥିଲା, ଯେନେକି ମୁଇଁ ପ୍ରେଜେଣ୍ଟ କରିଛେ। ତାପରେ ବହୁତ ଗୁଡ଼ିଏ ଅନଲାଇନ୍ ଟ୍ରେନିଂ ବି ଏବେ ମୁଇଁ ଦେଇଛେ, ମାନେ ନ୍ୟାସନାଲ୍ ଲେଭେଲରେ ବହୁତ ଗୁଡ଼ିଏ ଲୋକକୁ ଟ୍ରେନିଂ ଦେଇଛେ। ଆଉ ତାପରେ ଏବେ ମୁଇଁ ଏତ୍କି କନଫିଡେଣ୍ଟ ହେଲି ନା ଯେ ମୋତେ କିଛି ଟପିକ୍ ଦେଲେ ମୁଇଁ ଘଣ୍ଟା ଘଣ୍ଟା ତାର ଉପରେ କଥା କହିପାରିବି, ହେଲା। ତ ଏଇଟା ହେଉଛି ଗୋଟେ ସ୍କିଲ୍ କି ଗୋଟେ ବିଷୟ ଯେନ୍ଟାକି ମୋର୍ ଲାଗି ଫାଇଦା ହେଇଛି। ତାପରେ ସେକେଣ୍ଡରେ ମୁଇଁ ନୂଆ ନୂଆ ସ୍କିଲ୍ସ ମାନେ ଶିଖୁଛେ, ହେଲା। ତ ଯେନ୍ତାକି ଏବେ ବ୍ଲଗ୍ସ ବନଉଛେ, ତ ମୋକେ ଭିଡ଼ିଓ ସୁଟ୍ କରବାଟା ଶିଖିଗଲି, ଭିଡ଼ିଓ ଏଡ଼ିଟିଂ କରବାଟା ଶିଖିଗଲି, ଫଟୋ ଏଡ଼ିଟ୍ କରବାଟା ଶିଖିଗଲି। ତାପରେ କମ୍ୟୁନିକେସନ୍ ସ୍କିଲ୍ସ ବି ମୋର ବଢ଼ିଗଲାନ, ହେଲା। ତ ମୋକେ ଅବଭିୟସଲି ଭିଡ଼ିଓ ବନାବାର୍ ଲାଗି ଏଟାକେ ସୁଟ୍ କରବାଟା ଜରୁରୀ। ତ କେନ୍ତା କରି କ୍ୟାମେରାକେ ହ୍ୟାଣ୍ଡେଲ୍ କରବ, କେନ୍ତା କରି ଫୋନ୍ର କ୍ୟାମେରା ୟୁଜ୍ କରି କରି ଭିଡ଼ିଓଜ୍ ବନେଇ ପାରବ, ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ବନେଇ ପାରବ, କେନ୍ ଆଙ୍ଗେଲ୍, କେନ୍ ସର୍ଟସ୍, ହେଲା, ଏସବୁ ଜିନିଷର ଆଇଡ଼ିଆ ହେଇଗଲା। ତାପରେ ଇ ଭିଡ଼ିଓ ସୁଟ୍ କଲା ପରେ ତାକେ ଏଡ଼ିଟିଂ କରବାର ଅଛି, ତ କେନ୍ତା କରି ଏଡ଼ିଟ୍ କରବ, କେନ୍ତା କରି ଭିଡ଼ିଓଜ୍ ମାନେ ଲୋକ ଏନ୍ତା ଭିଡ଼ିଓଜ୍ ବନାବ ଯେନ୍ତା ଲୋକକୁ ପସନ୍ଦ ଆସବା, ମାନେ କେନ୍ତା ସିକ୍ୱେନ୍ସରେ ରଖବ, କେନ୍ ଫ୍ରେମ୍ରେ ରଖବ, ଏସବୁ ଜିନିଷ ଆଇଡ଼ିଆ ହେଇଗଲା। ତାପରେ ଥମ୍ବନେଲ୍ସ ହଉ କି ଯାହା ବି ହଉ କି ଫଟୋ ଉଠେଇଲେ ତାର ଫଟୋ ଭଲସେ ଉଠେଇବାଟା, ଫଟୋକେ ଏଡ଼ିଟ୍ କରବାଟା, ଏଇଟା ବି ଆସିଗଲା। ତାପରେ ଏବେ ଯେନ୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା କହୁଛେ, ମୁଇଁ ଜାଣିଛେ ଏବେ ଯେ ମୁଇଁ କେନ୍ ବିଷୟ କେନ୍ ଟାଇମ୍ରେ କେନ୍ ହିସାବରେ କହିବି, କେନ୍ତା କରି ଷ୍ଟାର୍ଟ କରିବି, ମଝିରେ କାଣା କହିବି, ତାକେ କେନ୍ତା କରି ଏଣ୍ଡ କରିବି। ତ ଏଇଟା ଗୋଟେ ମୋର ଆଇଡ଼ିଆ ହେଇଗଲା ନା। ତ ଆପଣମାନେ ବି ମୁଇଁ ଯେନ୍ତା କହୁଛେଁ, ତ ଆପଣମାନଙ୍କୁ ଏସବୁ ଜିନିଷ ବୁଝିପାରୁଥିବେ ଆପଣମାନେ। ତ ଆପଣମାନେ କନଷ୍ଟାଣ୍ଟଲି ମୋକେ ଶୁଣି ବି ପାରୁଥିବେ, ହଁ, ତ ମୁଇଁ ଯାହା କହୁଛେଁ ବୁଝିପାରୁଥିବେ। ତ ଏଇଟା ହେଉଛି କମ୍ୟୁନିକେସନ୍ ସ୍କିଲ୍। ତ ଏଇଟା ହେଉଛି ନୂଆ ନୂଆ ସ୍କିଲ୍ସ ଯେନ୍ଟାକି ମୁଇଁ ଶିଖିଲି ଭିଡ଼ିଓଜ୍ ବନେଇବା ଦ୍ୱାରା। ତାପରେ ଥାର୍ଡ଼ ଜିନିଷ ହେଉଛି ମୁଇଁ ପ୍ରତିଦିନ ନୂଆ ନୂଆ ଜିନିଷ ଶିଖୁଛେ, ହେଲା। ତ ମୁଇଁ ଯଦି ନେଇ ଶିଖିବି, ନେଇ ଜାଣିବି, ନେଇ ବୁଝିବି, ତାହେଲେ ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓଜ୍ ବନେଇ ନାଇଁ ପାରେ। ତ ଅବଭିୟସଲି ମୋତେ ନୂଆ ନୂଆ ବିଷୟ, ନୂଆ ନୂଆ ଜିନିଷ ସବୁବେଳେ ଶିଖିବାର ଅଛି। ନୂଆ ଜିନିଷ ମୁଇଁ ଯଦି ଜାଣିବି, ତାହେଲେ ଯାଇକରି ମୁଇଁ ସେତିକି କ୍ଲାରିଟି ଥିଲେ ହିଁ ଆପଣମାନଙ୍କର ଲାଗି ଭିଡ଼ିଓଜ୍ ବନେଇ ପାରିବି। ତ ମୁଇଁ ଏଇ ଭିଡ଼ିଓଜରେ କ୍ଲିଅରଲି କହିପାରିବି। ଆଉ ଯଦି ମୋର ପାଖରେ ନଲେଜ୍ ନେଇ ଥିବା, ମୋର ପାଖରେ ଯଦି କିଛି ଆଇଡ଼ିଆ ନେଇ ଥିବା, ଆଉ ମୁଇଁ ଜଷ୍ଟ ଖାଲି ଭିଡ଼ିଓ ବନାବାର ଚକ୍କରରେ ଖାଲି କ୍ୟାମେରା ଅନ୍ କରି କରି କଥା କହିବି, ତ ମୁଇଁ ଭେବଲେ ହେଉଥିବି, ଇଆଡ଼ୁ କହୁଥିବି, ସିଆଡ଼ୁ କହୁଥିବି, ଏଇଟା କହୁଥିବି, ସେଟା କହୁଥିବି, ସେ ଭିତରେ ଆଉ କୌଣସି ପ୍ରକାରର ଫ୍ୟାକ୍ଟସ୍ ନେଇଥାଏ କି କେନ୍ ସତ୍ କଥା ନେଇଥାଏ, ହେଲା। ତ ମୁଇଁ ଯାହା ତାହା ବକୁଥିବି, ଯେନ୍ଟାକି ଆପଣମାନଙ୍କୁ ମାନେ ଲାଗ୍ବା କି ହେ ପିଲା ଫିକୁଛେ, ମାନେ ବେକାର କଥା କହୁଛେ, ଏଇଟା ସେଟା ଲାଗ୍ବା। କିନ୍ତୁ ମୁଇଁ ଯଦି ସତ୍ କଥା କହିବି, ଯଦି ମୁଇଁ ଏକ୍ଜାକ୍ଟ କଥା କହିବି, ଫ୍ୟାକ୍ଟସ୍ ମାନେ କହିବି, ତାହେଲେ ଆପଣମାନଙ୍କୁ ଲାଗ୍ବା କିଛି ଗୋଟେ ଏଭିଡେନ୍ସ ଲାଗ୍ବା ଯେ ହଁ, ଏଇଟା ଠିକ୍ କଥା କହୁଛେ, ଗୋଟେ ପଏଣ୍ଟ କହୁଛେ। ଆପଣମାନେ ରିଲେଟ୍ କରିପାରିବେ, ବୁଝିପାରିବେ ଗୋଟେ ଜିନିଷକେ, ଗୋଟେ ଜିନିଷର କ୍ଲାରିଟି ହେବା, ରାଇଟ୍? ତ ସେଥିର୍ଲାଗି ମୋତେ ପ୍ରତିଦିନ ନୂଆ ନୂଆ ଜିନିଷ ଶିଖବାକେ ପଡ଼୍ସି, ହେଲା। ତ ସେଥିର୍ଲାଗି ଇ ଭିଡ଼ିଓ ଯେତ୍କି ବେଲେ ମୁଇଁ ବନଉଛେ ଆପଣମାନଙ୍କ ଲାଗି, ମୁଇଁ ଷ୍ଟିଲ୍ କିଛି ନୂଆ ଜିନିଷ ଶିଖିଛେଁ ବୋଲିକରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତାପରେ ଫୋର୍ଥ ଜିନିଷ ହେଉଛି ଯେ ମୁଇଁ ଗୋଟେ କମ୍ୟୁନିଟି ବିଲ୍ଡ କରୁଛେ, ହେଲା। ମାନେ ଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଜ୍ ବନେଇ କରି, ଭିଡ଼ିଓଜ୍ ଅପଲୋଡ଼ କରି କରି ଆପଣମାନେ ଯେତେବେଳେ ଦେଖୁଛନ୍, ତ ସବୁଦିନ ନୂଆ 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 ଲୋକ ଯୋଡ଼ି ହେଉଛନ୍, ହେଲା। ମୋର୍ ଭିଡ଼ିଓଜ୍କେ ବହୁତ ଲୋକ ଦେଖୁଛନ୍। କିଛି ଲୋକ କଳାହାଣ୍ଡିରୁ ଦେଖୁଥିବେ, କିଛି ଲୋକ କେନ୍ଦ୍ରାପଡ଼ାରୁ ଦେଖୁଥିବେ, କିଛି ଲୋକ ମୟୂରଭଞ୍ଜରୁ ଦେଖୁଥିବେ, ପୁରା ଓଡ଼ିଶାରେ ଦେଖୁଛନ୍ କି ଓଡ଼ିଶା ବାହାରେ ବି ଦେଖୁଥିବେ କି ଇଣ୍ଡିଆ ବାହାରେ ବି ଦେଖୁଥିବେ। ତ ପ୍ରତିଦିନ କିଛି ନା କିଛି ଲୋକ ମୋ ସାଙ୍ଗରେ ଯୋଡ଼ି ହେଉଛନ୍ ମୋର ଭିଡ଼ିଓର ଥ୍ରୁରୁ। ତ ଏଇଟା ଗୋଟେ କମ୍ୟୁନିଟି ବିଲ୍ଡ ହେଉଛେ, ହେଲା। ତ ମୁଇଁ ଯଦି ଏନ୍ତା ଦେଖିବି, ତ ମୁଇଁ ବେଶୀ ଲୋକକେ ଦେଖା ନାଇଁ କରିପାରେ, କଥା ନାଇଁ ହେଇପାରେ, ଚିହ୍ନି ନାଇଁ ପାରେ, ରାଇଟ୍? ବଟ୍ ଇ ଭିଡ଼ିଓସ୍ ଥ୍ରୁରୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକାଇଲା ପରେ ବହୁତ ଲୋକ ମୋର ଭିଡ଼ିଓସ୍କେ ଦେଖୁଥିବେ, ହେଲା। କିଛି ନାଇଁ ହେଲେ ବି ମୋର ଗୋଟେ ଭିଡ଼ିଓ ଯେନ୍ଟାକି ଗୋଟେ ଭଲ ଯାଇଥିଲା 10,000 ଭ୍ୟୁଜ୍। ତ ଭାବ, ମାନେ 10,000 ଥର ଗୋଟେ ଲୋକ, ମାନେ କିଛି ଲୋକ ଭିଡ଼ିଓସ୍ ଦେଖିଛନ୍, ମାନେ ତାର ଦ୍ୱାରା ବହୁତ ଗୁଡ଼ିଏ ସବସ୍କ୍ରାଇବର୍ସ ଆସିଲେ, ରାଇଟ୍? ତ ନୂଆ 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 ଲୋକ ପ୍ରତି ଭିଡ଼ିଓ ବନେଇବା ଦ୍ୱାରା ଯୋଡ଼ି ହୋଇ ହୋଇ ଚାଲବେ, ହେଲା। ତ ଏଇଟା ଲାଗି ମୁଇଁ ଗୋଟେ କମ୍ୟୁନିଟି ବିଲ୍ଡ କରୁଛେ। ତ ଏଇଟା ନାଇଁ ସେ ଯେ ମୁଇଁ ଖାଲି କଥା କହୁଛେ କି ମୁଇଁ ଖାଲି ଆପଣମାନଙ୍କୁ ଜ୍ଞାନ ଦଉଛେ କି ଏଇଟା ହଉଛେ, କିନ୍ତୁ ଆପଣମାନଙ୍କ ଦ୍ୱାରା ବି ଆସୁଛେ। ଆପଣମାନେ ବି ମୋର ଉପରେ ରିଲାଏ କରୁଛନ୍, ଆପଣମାନେ ବି ଏକ୍ସପେକ୍ଟ କରୁଛନ୍ ଯେ ମୁଇଁ କେନ୍ତା ନୂଆ ନୂଆ ଭିଡ଼ିଓଜ୍ ବନାଏ, ଭଲ ଭଲ ଜିନିଷ ଦେଖାଏ, ଆପଣମାନଙ୍କୁ ଏଣ୍ଟରଟେନ୍ କରେ, ନୂଆ କିଛି ଶିଖାଏ, ରାଇଟ୍? ତ ଏଇଟା ବି ଆପଣମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛେ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛେଁ, ଯେନ୍ଟାକି ମୁଇଁ ସେ ସେକେଣ୍ଡ ହ୍ୟାଣ୍ଡ କାର୍ ସ୍କାମ୍ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି, ସେଟା 10,000 ଭ୍ୟୁଜ୍ ଉପରକେ ଗଲା। ତ ବହୁତ ଗୁଡ଼ିଏ ଲୋକ ଯେନ୍ମାନେ ଚିନ୍ତା କରୁଥିଲେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବେ ବୋଲି, ତାଙ୍କର ଡିସିଜନ୍ସ ମାନେ ଚେଞ୍ଜ କଲେ। ସେମାନେ କହିଲେ, ନାଇଁ, ଯଦି ଆମେ କିଣମୁ, ଡିଲର କିଣୁ, ଅମକା ଲୋକ ମାନେ ଗୋଟେ ଇଣ୍ଡିଭିଜୁଆଲରୁ କିଣମୁ, ଯଦି କିଣମୁ କାଣା କାଣା ଧ୍ୟାନ ଦେମୁ କି ଯାହା ବି। ତ ବହୁତ ଲୋକର ମାନେ ବହୁତ ଲୋକଙ୍କର ଲାଗି ଏଇଟା ଇ ଇନଫର୍ମେସନ୍ ବହୁତ ହେଲ୍ପ ହେଇଗଲା। ତ ସେ ଲୋକମାନେ ଆଜି ଯାଏଁ ମୋର ଉପରେ ସେମାନେ ଡିପେଣ୍ଡ କରୁଛନ୍, ମୋର ହେଲ୍ପ ମାଗୁଛନ୍, ସଜେସନ୍ସ ମାଗୁଛନ୍। ତ ଏଇଟା ହେଉଛି ଗୋଟେ କମ୍ୟୁନିଟି, ଏଇଟା ହେଉଛି ଗୋଟେ କମ୍ୟୁନିଟି। ଆମେ ସୋସିଆଲ ହେଇକି ରହୁଛୁ। ତ ଏଇଟା ହେଉଛି ସୋସିଆଲ ମିଡ଼ିଆ ୟୁଜ୍ କରବାର ଫାଇଦା, ହେଲା। ତାପରେ ନେକ୍ସଟ ଜିନିଷ ହେଉଛି ମୁଇଁ ମୋର ମେମୋରିଜ୍ ବନଉଛେ, ହେଲା। ତ ମୁଇଁ ମୋର ଲାଇଫ୍ରେ ଯାହା କରେ, ଯାହା କିଛି ନାହିଁ, ତ ମୁଇଁ ଭିଡ଼ିଓରେ ରେକର୍ଡ଼ କରିଦେଉଛେ, ହେଲା। ତ ଇଟାକେ ମୁଇଁ ଭିଡ଼ିଓଜ୍ ରେକର୍ଡ଼ କରୁଛେଁ, ଭିଡ଼ିଓଜ୍ ଏଡ଼ିଟ୍ କରୁଛେଁ, ଭିଡ଼ିଓକେ ଅପଲୋଡ଼ କରିଦେଉଛେଁ ୟୁଟ୍ୟୁବ୍ରେ। ତ ଏଇଟା ସବୁଦିନ ଲାଗି ୟୁଟ୍ୟୁବ୍ରେ ରହିଗଲା, ହେଲା। ଏ ଭିଡ଼ିଓଜ୍ ଆଉ କାହିଁ ନେଇଯାଏ। ତ ମୁଇଁ ଯାହା ସବୁ କରିଛେଁ, ଯେନ୍ଟା ରେକର୍ଡ଼ କରିଛେଁ, ଏଇଟା ହେଉଛି ମୋର ମେମୋରିଜ୍। ତ ମୁଇଁ ଆଜି ଧରିନିଅ, ଯାହା ବି ହଉ, କିଛି ଲୋକ ଦେଖନ୍ ନି ଦେଖନ୍, ଭିଡ଼ିଓଜ୍ର ଭ୍ୟୁଜ୍ ଆସୁ ନାଇଁ ଆସୁ, କିନ୍ତୁ ଏଇଟା ଯେ ମୋର୍ ପାଖେ ଏ ଭିଡ଼ିଓ ସବୁବେଳେ ଅଛି, ହେଲା। ମୁଇଁ ଜାଣିଛେଁ ଯେ ମୁଇଁ 5 ବର୍ଷ 10 ବର୍ଷ ତଲେ କାଣା କରୁଥିଲି, କେନ୍ତା ଥିଲି, କାଣା ନାଇଁ, କେନ୍ତା ଦେଖାଯାଉଥିଲି, ଏସବୁ ଜିନିଷ ମୋର୍ ପାଖେ ଗୋଟେ ରେକର୍ଡ଼ ଅଛି।
ଠିକ୍ ଅଛି? ତ ଏଇଟା ମୋର ଲାଗି ମେମୋରିଜ୍। ତ ମୋର ପରିବାରରେ ହଉ କି ମୋର ପିଲା ଛୁଆ କି ମୋର ୱାଇଫ୍ କି ଯିଏ ବି ହଉ ଫ୍ୟୁଚର୍ରେ କି ମୁଇଁ ବି ନିଜେ ହଉ, ଚାହିଁଲେ ମୋର ଭିଡ଼ିଓସ୍ ମାନଙ୍କୁ ମୁଇଁ ଦେଖିକରି ଖୁସି ହେବି, ହେଲା। ତ ମୁଇଁ ମୋର ମେମୋରିଜ୍ ବନଉଛେ ଏ ଭିଡ଼ିଓସ୍ ଦ୍ୱାରା। ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ କଥା, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଏରିଆ, ସମସ୍ତେ ଚାହେଁସନ୍ ଯେ ୟୁଟ୍ୟୁବରୁ ପଇସା କମାଇବାର ଲାଗି। ତ ଅବଭିୟସଲି ମୁଇଁ ବି ଚାହିଁବି ଯେ ମୋର ଭିଡ଼ିଓସ୍ ଦ୍ୱାରା ପଇସା ଆସୁ। ତ ଆପଣ ଯେନ୍ତା ଭିଡ଼ିଓସ୍ ବନେଇ ବନେଇ ୟୁଟ୍ୟୁବରେ ଅପଲୋଡ଼ କରିବେ, ଆପଣଙ୍କର ଯେତିକି ଭ୍ୟୁଜ୍ ଆସବା ସେତିକି ପଇସା ଆସବା, ରାଇଟ୍? ଏଇଟା ସତ କଥା। ତ ୟୁଟ୍ୟୁବ୍ ସବକୁ ପେମେଣ୍ଟ କରସି, ଯେତିକି ଲୋକ ଭିଡ଼ିଓସ୍ ବନାସନ୍, ଯେତିକି ତାଙ୍କର କ୍ରାଇଟେରିଆକେ ଫୁଲଫିଲ୍ କରସନ୍, ଆଉ ଯେତେ ମାନେ କନସିଷ୍ଟେନ୍ସି, ମାନେ ଯେତେ ରେଗୁଲାର ହେବ, ସେତିକି ଭଲ ଆପଣଙ୍କର ଭ୍ୟୁଜ୍ ଆସବା ଆଉ ଆପଣ ପଇସା କମେଇ ପାରବେ। ତ ବହୁତ ଲୋକଙ୍କର ଘର ଦ୍ୱାର ଚଲୁଛେ, ନିଜର ଇନକମ୍ ରହୁଛେ, ତ ୟୁଟ୍ୟୁବ୍ ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ। ତ ମୁଇଁ ବି ଚାହୁଁଛେ ଯେ ମୁଇଁ ବି ଭିଡ଼ିଓଜ୍ ବନେଇଲେ ଭ୍ୟୁଜ୍ ଆସୁ ଆଉ ଲୋକ ଅଧିକା ଯୋଡ଼ି ହୁଅନ୍ ଆଉ ଆମର ବି ଇନକମ୍ ହଉ, ହେଲା। ତ ଏଇଟା ଗୋଟେ ଏନ୍ତା ପ୍ରକାର ଇନଭେଷ୍ଟମେଣ୍ଟ, ମୁଇଁ ଯେତେ ଭିଡ଼ିଓଜ୍ ବନେଇବି, ଭିଡ଼ିଓଜ୍ ମାନେ ରହିଗଲା, ହେଲା। ଏକ ତ ମେମୋରିଜ୍ ବନଉଛେ, ଏକ ତ ଭିଡ଼ିଓ ରେକର୍ଡ଼ ହେଇ ରହିଗଲା ଗୋଟେ ଜାଗାରେ, ଆଉ ତାର ସାଙ୍ଗେ ଯେତେ ଲୋକ ଆସିବେ, ଯେତେ ଲୋକ ଯୋଡ଼ି ହେବେ, ଯେତେ ଲୋକ ଭିଡ଼ିଓସ୍କେ ଦେଖିବେ, ମୋର ସେତେ ଇନକମ୍ ହେଇପାରବା, ଜାଣିପାରୁଛ? ତ ଏଇଟା ହେଉଛି ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ। ଏଇଟା ଯେନ୍ତାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆପଣମାନେ ଯେନ୍ତା ବ୍ୟାଙ୍କରେ କି ଯେନ୍ତା ଫିକ୍ସଡ ଡିପୋଜିଟ୍ କରୁଛନ୍ କି ଯେନ୍ ଜାଗାରେ ଆପଣମାନେ ଷ୍ଟକ୍ରେ ହଉ କି ମ୍ୟୁଚୁଆଲ୍ ଫଣ୍ଡ ହଉ, ଯେନ୍ଥିରେ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍, ଆଉ ତାର ଯେନ୍ତା ଆପଣ ଯେନ୍ତା ଯେତ୍କି ଦିନ କନଷ୍ଟାଣ୍ଟ କି ରେଗୁଲାର ଆପଣ ଯଦି କିଛି ଫିକ୍ସଡ ପଇସା ଯଦି ଆପଣମାନେ ଡିପୋଜିଟ୍ କରି କରି ଚାଲୁଛନ୍, ତାର ଉପରେ ଆପଣମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇସନ୍, ଠିକ୍ କି ନାଇଁ? ଯେତେ ଦିନ ଆପଣ, ଯେତେ ବର୍ଷ କି ଯେତେ ଦିନ ଆପଣମାନେ କନଷ୍ଟାଣ୍ଟଲି ଗୋଟେ ଡିପୋଜିଟ୍ କରି କରି ଚାଲୁଥିବେ, ଇନଭେଷ୍ଟମେଣ୍ଟ କରି କରି ଚାଲୁଥିବେ, ସେତିକି ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଲ୍ସି। ତ ସେନ୍ତା ପ୍ରକାର ହିଁ ଆପଣ ଯେତେ ଭିଡ଼ିଓଜ୍, ଯେତେ କନଷ୍ଟାଣ୍ଟ, ଯେତେ ରେଗୁଲାର ଆପଣ ଭିଡ଼ିଓଜ୍ ବନେଇବେ, ଭିଡ଼ିଓଜ୍ ଅପଲୋଡ଼ କରିବେ ୟୁଟ୍ୟୁବରେ, ସେତିକି ଆପଣଙ୍କର ଭ୍ୟୁଜ୍ ଆସବା, ଆଉ ଯେତିକି ଭ୍ୟୁଜ୍ ଆସବା ସେତିକି ଆପଣ ପଇସା ଇନକମ୍ କରିପାରିବେ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆଉ ବହୁତ ଲୋକଙ୍କର ଏଇଟା ହେଉଛି ଇଣ୍ଟରେଷ୍ଟ, ହେଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ମୁଇଁ ଆପଣମାନଙ୍କୁ କହିଲି କି କେନ୍ତା ମୋର ଲାଇଫ୍ରେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇ କରି, ମାନେ ଭିଡ଼ିଓଜ୍ ବନେଇ କରି ୟୁଟ୍ୟୁବ୍ରେ ଅପଲୋଡ଼ କରିକରି ମୋର ଲାଇଫ୍ କେନ୍ତା ଚେଞ୍ଜ ହେଉଛି। ତ ଏଇଟା ମାନଙ୍କର ମାନେ ଆପଣମାନେ ବି ଫାଇଦା ନେଇପାରିବେ ଯଦି ଆପଣମାନେ ବି ଚିନ୍ତା କରୁଛନ୍ କି ୟୁଟ୍ୟୁବ୍ ଲାଗି ଭିଡ଼ିଓଜ୍ ବନେଇବେ, ଯଦି ଷ୍ଟାର୍ଟ ବି କରିଛନ୍, ବନ୍ଦ କରିଦେଇଛନ୍, ମୋଟିଭେସନ୍ ନେଇନା, ତ ପ୍ଲିଜ୍ ଷ୍ଟାର୍ଟ କର। କିଛି ନା କିଛି ତ ଶିଖିପାରିବେ। ଯଦି ବି ପଇସା ଇନକମ୍ ନେଇ କରିପାରିଲେ, ଧୀରେ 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 କରୁ କରୁ ଆପଣମାନେ ପଇସା ପରେ ବି ଇନକମ୍ କରିପାରିବେ, ହେଲା। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାର୍ଟ କରବାଟା ଆଉ ତାକୁ ରେଗୁଲାର କନସିଷ୍ଟାଣ୍ଟ ଭିଡ଼ିଓସ୍ ବନାବାଟା, ହେଲା। ତ ଆପଣମାନେ ଏଇ ଯେନ୍ ଜର୍ଣ୍ଣିରେ ହିଁ ବହୁତ କିଛି ଶିଖିଯିବେ, ବହୁତ ଗୁଡ଼ିଏ ଜିନିଷ ଆପଣମାନେ ଲାଭରେ ରହିବେ। ପଇସା ନେଇ ହେଲେ ବି ପର୍ସନାଲିଟି ହିସାବରେ ଆପଣମାନେ ବହୁତ ଗ୍ରୋ କରିବେ। ତ ହେଥିଲାଗି ମୁଇଁ ଏନକରେଜ୍ କରିବି ସବକୁ, ଯେନ୍ମାନେ ଭିଡ଼ିଓସ୍ ବନାବାର କି ଚିନ୍ତା କରୁଛନ୍, ଭିଡ଼ିଓସ୍ ବନେଇକରି ୟୁଟ୍ୟୁବ୍ରେ ଅପଲୋଡ଼ କରବାକେ ଚିନ୍ତା କରୁଛନ୍, ତ କର, ଷ୍ଟାର୍ଟ କର ଆଉ ତାକେ ରେଗୁଲାର କର। ତ ଏଇଟା ହେଉଛି ଆଜିର ଭିଡ଼ିଓ। ତ I Hope ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବା, କିଛି ଜାଣିବାକୁ ମିଳିଥିବା। ତ ଚାଲ, ଭିଡ଼ିଓକେ ଇନେ ଏଣ୍ଡ କର୍ମା, ଆଉ ଲମ୍ବା ନାଇଁ କରୁ। ତ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। Bye bye.